ସେ ସଭ୍ୟ କହିବେନି?
ମୁଁ କହିବାକୁ ଭୁଲ ଅଛି?
କିଏ ମନା କଲା? ସେ କହିବେ। କିଏ ମନା କଲା?
ମୁଁ ଦି ଜଣ ବହୁତ
କେବିକେ ସାର୍ କହିବେ ନା?
ନାଇଁ, ଏକା କଥା ମାଡ଼ କହିଲେ।
କହିଦଉଛି, ଆକ୍ଚୁଆଲି ପିଏମ କିଷାନ ଲାଇନ୍ ଆସିଲା ଯେ ଗୋଟେ ସବୁ ବ୍ଲକ ଲେବୁଲରେ ହବ ବୋଲି। ଆମର କେଭିକେ ସାର୍ ଯୋଉଟା ଆମର କେଭିକେ ପାଖରେ ଅଛି, ତାଙ୍କର ଗାଇଡଲାଇନ ଆସିଥିଲା ଏମପି ସାର୍ଙ୍କୁ ଆଉ ଏମଏଲଏ ସାର୍ଙ୍କୁ ଇଏ କରିବା ପାଇଁ ଗୋଟେ ଇନଷ୍ଟ୍ରକ୍ସନ ଆସିଲା। ତ ଆମରି ଚାଷୀ ଯେହେତୁ ପାଖରେ ଅଛନ୍ତି, ଆମେ ତ ଦିଟା ଅଲଗା ପ୍ରୋଗ୍ରାମ କରିପାରିବୁନି ସେଇଠି ଆମର।
ସତ୍ୟବାଦୀ ପଞ୍ଚାୟତ ସମିତିର ଷଷ୍ଠ ସାଧାରଣ ବୈଠକ ବ୍ଲକ ସଭାଗୃହରେ ଆଜି ଦିନ 12ଟାରେ ଅନୁଷ୍ଠିତ ହୋଇଯାଇଛି। ସମିତି ଅଧ୍ୟକ୍ଷ ସୁନିଲ କୁମାର ପଣ୍ଡା ବୈଠକରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଯୋଗଦେଇ ପଞ୍ଚାୟତ ସମିତିର ନିର୍ଦ୍ଧାରିତ କାର୍ଯ୍ୟସୂଚୀ ସହିତ ରାଜ୍ୟ ସରକାର କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଭିନ୍ନ ଜନକଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ଅଗ୍ରାଧିକାର ଦେବ ବୋଲି କହିଥିଲେ। ବିଡ଼ିଓ ଲିପ୍ସା ରାୟ ସ୍ୱାଗତ ଅଭିଭାଷଣ ଦେବା ସଙ୍ଗେ ସଙ୍ଗେ ପୂର୍ବ ବିବରଣୀ ପାଠ କରିଥିଲେ। ସତ୍ୟବାଦୀ ତହସିଲଦାର ଆଲୋକ ଦେହୁରୀ, ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଉତରାୟ, ରତିକାନ୍ତ ମିଶ୍ର ଓ ସଭ୍ୟା ବିଷ୍ଣୁପ୍ରିୟା ବରାଳ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିଥିଲେ। ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ବିଭାଗର ଅଧିକାରୀ, ସରପଞ୍ଚ ଓ ସମିତି ସଭ୍ୟସଭ୍ୟାମାନେ ଉପସ୍ଥିତ ରହିଥିଲେ।
ଭିଡ଼ିଓଟା ମାର, ଭିଡ଼ିଓଟା ମାର। ମଦୁଆ ଫଦୁଆ ତାଙ୍କ ଠିକ ମୁଁ।
ହଁ, ଲଳିତ। ସେଟା ଦିଅନ୍ତୁ ପରିବା ତ।
ଭିଡ଼ିଓଟା ମାର, ଭିଡ଼ିଓଟା ମାର। ମଦୁଆ ଫଦୁଆ ତାଙ୍କ ଠିକ ମୁଁ।
ଲଳିତ।
ସେଟା ଦିଅନ୍ତୁ।
ସରିଗଲା ତ?
ଦେଇଦିଅ।